କୁହୁକ ଶବ୍ଦ। ମୁମ୍ବାଇ ସହରରେ ବହୁତ ବଡ଼ ବ୍ୟାପାରୀ କିଷାନ ରହୁଥିଲା। କିଷାନର ବ୍ୟାପାର ଏତେ ବଡ଼ ଥିଲା ଯେ ସହରର ସବୁଠୁ ଧନୀ ବ୍ୟକ୍ତିଙ୍କ ଭିତରେ ତା ନାଁ ନିଆଯାଉଥିଲା। ବହୁତ ବଡ଼ ମହଲ, ଘର, ଚାକର, ପୂଜାରୀ ଓ ଗାଡ଼ି ସବୁ ତା ପାଖରେ ଥିଲା। ସେ ନିଜ ସ୍ତ୍ରୀ ମୋନା ଓ ଛୋଟ ସୁନ୍ଦର ଝିଅ ରିୟା ସହିତ ରହୁଥିଲା। କିଷାନ ନିଜ ବ୍ୟାପାର ବିନା କାହାର ସାହାଯ୍ୟରେ ଠିଆ କରିଥିଲା। ଆଉ ହଠାତ୍ ଦିନେ, ଆରେ କ'ଣ ହେଲା, ବ୍ୟସ୍ତ ଜଣାପଡ଼ୁଛ ଯେ?
ଆରେ ନା ନା, ମୁଁ ଟିକେ ଅଲଗା କଥା ଭାବୁଛି। କାଲି ଆମ ଅଫିସରେ ମିଟିଂ ଅଛି, ବହୁତ ବଡ଼ ଡିଲ୍ ଅଛି।
ଚିନ୍ତା କରନି, ସବୁ ଠିକ୍ ହେଇଯିବ। ତମେ ବିନା କିଛି ଚିନ୍ତାରେ ଶୋଇପଡ଼। ତା ପରଦିନ କିଷାନ ଅଫିସ ଗଲା। ଅଫିସରେ ତାର ସବୁଠୁ ମୁଖ୍ୟ କର୍ମଚାରୀ କେଶବ ସହିତ ସେ ଡିଲ୍ ବିଷୟରେ କଥା ହେଲା।
କେଶବ, ଆମେ ଏଇ ଡିଲ୍କୁ ବେଶୀ ସାବଧାନ ହେଇ କରିବାକୁ ପଡ଼ିବ। ଆଉ ଆମେ ଏଇ ଡିଲ୍ର ସବୁ କଥା କେବଳ ଆମ ଦୁହିଁଙ୍କ ଭିତରେ ହିଁ ରଖିବା। ଆଉ ଏ ଡିଲ୍ ବିଷୟରେ ଆଉ କେହି ବି ଜାଣିଲେ ଆମ ହାତରୁ ଏ ଡିଲ୍ ଚାଲିଯିବ, ବେପାରରେ ବହୁତ ବଡ଼ କ୍ଷତି ହେଇପାରେ। ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଏ କଥାକୁ ଏକଦମ ଗୁପ୍ତ ରଖିବି। ଏ ଟେଣ୍ଡର ଆମେ ହିଁ ଜିତିବା। ହଁ, ତମ ଉପରେ ମୋର ବହୁତ ଭରସା ଅଛି। ଆମ ବେପାର ଆଜି ଏତେ ଆଗକୁ ପହଞ୍ଚିଛି କେବଳ ତମ ପାଇଁ।
ତା ପରଦିନ ସକାଳେ କିଷାନ ଯାଇ ଟେଣ୍ଡର ଭରିଲା। ଆଗଦିନ ଟେଣ୍ଡର ଖୋଲିବା ନେଇ ସମସ୍ତେ ଅପେକ୍ଷା କରି ବସିଥାନ୍ତି। କିଷାନ ସେ ଟେଣ୍ଡର ଆନାଉନ୍ସମେଣ୍ଟର ବହୁତ ବେଳରୁ ଅପେକ୍ଷା କରି ରହିଥିଲା। ସେ କିନ୍ତୁ ଜାଣିବାକୁ ପାଇଲା ଯେ ଟେଣ୍ଡର ଅନ୍ୟ ଏକ କମ୍ପାନୀକୁ ମିଳିଯାଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା।
ମୁଁ କିଛି ବୁଝିପାରୁନି ଯେ ଏ ଟେଣ୍ଡର ଆମ ହାତରୁ କେମିତି ଗଲା। ମୁଁ ତ କେଶବକୁ ସବୁ ବୁଝେଇ କହିଥିଲି, ଆଉ ଆମ ଦୁଇ ଜଣଙ୍କ ବ୍ୟତୀତ ଏ କଥା ଆଉ କେହି ବି ଜାଣିନଥିଲେ। ଆମେ ଏ ଟେଣ୍ଡରରୁ ହାରିଲୁ କେମିତି? ଆଉ ସକାଳୁ କେଶବର ବି କିଛି ଦେଖା ନାହିଁ।
ଠିକ୍ ଏତିକି ବେଳେ କେଶବ ଅନ୍ୟ କମ୍ପାନୀର ମାଲିକ ସହିତ ଆସିଲା ଆଉ କିଷାନକୁ କହିଲା,
ଆପଣଙ୍କ କମ୍ପାନୀରେ କାମ କରି ମୁଁ ଥକି ଯାଇଥିଲି। ମୋତେ ଏ କମ୍ପାନୀ ପାର୍ଟନରସିପ୍ ପାଇଁ ଅଫର ଦେଲା, ସେଇଥିପାଇଁ ମୁଁ ଟେଣ୍ଡରର ସବୁ ଖବର ତାଙ୍କୁ ଦେଇଦେଲି। ଖାଲି ସେତିକି ନୁହଁ, ବାକି ତିନୋଟି ଟେଣ୍ଡରର ବି ସବୁ ଡିଟେଲ୍ସ ମୋ ନୂଆ ପାର୍ଟନରକୁ ମୁଁ କହିଦେଇଛି। ସାର୍, ଆପଣଙ୍କୁ ବର୍ବାଦ ହେବାରୁ କେହି ବି ରୋକିପାରିବେନି। ଏତେ ବଡ଼ କ୍ଷତି ଆପଣଙ୍କ କମ୍ପାନୀ ଆଉ ସହିପାରିବନି। ମୁଁ ତତେ ଭାଇ ବୋଲି ଭାବିଥିଲି, ଆଉ ତୁ ହିଁ ମୋତେ ପଛରୁ ଛୁରୀ ମାରିଲୁ। ପୁରା କମ୍ପାନୀରେ କେବଳ ତୁ ହିଁ ଥିଲୁ ଯାହାକୁ ମୁଁ ଆଖି ବୁଜି ଭରସା କରୁଥିଲି, ଆଉ ତୁ କେବଳ କିଛି ପଇସା ପାଇଁ ଏମିତି କଲୁ। ମୁଁ ତତେ ଏ ବିଷୟରେ କହିଥିଲି, ମୁଁ ତତେ ତୋ ଇଚ୍ଛାରେ ପଇସା ଦେଇଥାନ୍ତି, କାରଣ ମୁଁ ତତେ ମୋ ଭାଇ ମାନୁଥିଲି। ତୁ ତ ଗଦ୍ଦାରି କଲୁ। ଯୋଉ କମ୍ପାନୀ ସହ ଏତେ ବର୍ଷ କାମ କଲୁ, ତା ସହିତ ଏମିତି କଲୁ। ମୁଁ ଏଠି କାମ କରି କରି ଥକି ଯାଇଥିଲି। ମୋତେ ନିଜର କମ୍ପାନୀ ଦରକାର ଥିଲା, ଆଉ ଯାହା ଏଠି ମୋତେ ପାର୍ଟନରସିପ୍ ହିସାବରେ ମିଳିସାରିଛି। ବେପାରରେ ଯିଏ ଚାଲାକ ହେଇଯାଏ ସେ ହିଁ ଆଗକୁ ଯାଏ, ଆଉ ମୁଁ ମୋ ଚାଲାକି ପାଇଁ ଏହା ହାସଲ କରିଛି।
କେଶବର କଥାରେ କିଷାନ ଭାଙ୍ଗିପଡ଼ିଲା। ସେ ଏକଥା ଚିନ୍ତା କରୁଥିଲା ଯେ ସେ ନିଜର ବ୍ୟାପାର ଆଗକୁ କେମିତି ବଢ଼ାଇବ। ତିନୋଟି ବଡ଼ ବଡ଼ ଟେଣ୍ଡର ଯିବା କାରଣରୁ ବହୁତ କ୍ଷତି ହୋଇଯାଇଥିଲା। ଠିକ୍ ଏତିକି ବେଳେ ଆଉ ଏକ ଖବର ମିଳିଲା।
ସାର୍, ଆମ ଟେଣ୍ଡର ଚାଲିଯିବା କଥା କେଶବ ବଜାରରେ ଖେଳେଇ ଦେଇଛି, ଆଉ ଆମର ବହୁତ କ୍ଷତି ହେବା କଥା ବି ସମସ୍ତେ ଜାଣିଗଲେଣି।
ଏହା ଶୁଣି କିଷାନର ପାଦତଳୁ ମାଟି ଖସିଗଲା। ସେ ତୁରନ୍ତ ସେଠାରୁ ଚାଲିଗଲା ଆଉ ଏକ ବଡ଼ ପାହାଡ଼ ପାଖରେ ଯାଇ ନିଜ ଗାଡ଼ି ଠିଆ କରିଦେଲା ଆଉ ବାହାରକୁ ବାହାରିଲା। ଦିନକ ଭିତରେ ଏତେ ସବୁ ହେଇଯାଇଥିଲା ଯେ ଏବେ ତାକୁ ଆତ୍ମହତ୍ୟା ହିଁ ସବୁଠୁ ସହଜ ବାଟ ଲାଗୁଥିଲା। ନିଜ ଜୀବନ ସାରାର ପୁଞ୍ଜି ଗୋଟିଏ ଦିନରେ ଚାଲିଯିବାର ଦୁଃଖ ସେ ସହିପାରୁନଥିଲା। ସେ ଯେତେବେଳେ ଆତ୍ମହତ୍ୟା କରିବାକୁ ଡେଇଁବାକୁ ଯାଉଥିଲା, ଠିକ୍ ସେତିକି ବେଳେ ଗୋଟେ ଶବ୍ଦ ତାକୁ ଶୁଣାଗଲା।
ଆରେ, ଏ ପାଟି କାହାର? ଏଠି ତ କେହି ବି ନାହାନ୍ତି।
ମୁଁ କିଏ ତାଠୁ ବଡ଼ ପ୍ରଶ୍ନ ଏହା ଯେ ତମେ କ'ଣ କରିବାକୁ ଯାଉଛ। ତମେ ଥରେ ବି ନିଜ ସ୍ତ୍ରୀ, ପିଲାଛୁଆ ଓ ବ୍ୟାପାରର କର୍ମଚାରୀଙ୍କର କ'ଣ ହେବ ସେ ନେଇ ଚିନ୍ତା କଲନି।
ଏତେ ବର୍ଷ ପରିଶ୍ରମ କରି ଯୋଉ କମ୍ପାନୀକୁ ଠିଆ କଲି, ଆଜି ସେ ବର୍ବାଦ ହେବାକୁ ଯାଉଛି। ମୁଁ ବଞ୍ଚିଥାଇ ଲାଭ କ'ଣ?
କିଷାନ, ଯଦି ଏ କମ୍ପାନୀ ବନ୍ଦ ହେଇଯିବ ତ ତମେ ଅନ୍ୟ ଏକ କମ୍ପାନୀ ମଧ୍ୟ କରିପାରିବ। ତମେ ଭୁଲିଗଲ ତମର ପ୍ରଥମ କମ୍ପାନୀ ତମେ ନିଜେ ବିନା କାହାର ସାହାଯ୍ୟରେ ଠିଆ କରିଥିଲ ଆଉ ତାକୁ ଏତେ ଉଚ୍ଚାକୁ ନେଇଯାଇଥିଲ। ଆଉ ଏମିତିରେ ବି ତମ କମ୍ପାନୀ କିଛି ଖରାପ ହେଇନି, ବାସ୍ ଅଳ୍ପ କିଛି କ୍ଷତି ହେଇଯାଇଛି ଯାହାକୁ ଠିକ୍ କରିହେବ। ତମେ ଯଦି କମ୍ପାନୀ ନିଜ ପରିଶ୍ରମରେ ବନେଇ ପାରିବ ତ ତାକୁ ଅସୁବିଧାରୁ ବାହାର ବି କରିପାରିବ ନା।
କ'ଣ କରିବି କିଛି ବୁଝିପାରୁନି।
କିଷାନ, ଭଗବାନ କିଛି ନା କିଛି ବାଟ ନିଶ୍ଚୟ ଖୋଲା ରଖନ୍ତି। ତମେ ପୁଣି ଏକା ବି ନୁହଁ, ତମ ପରିବାର, ତମ କମ୍ପାନୀର କର୍ମଚାରୀ, ସେମାନେ ସମସ୍ତେ ତମ ସହିତ ଅଛନ୍ତି। ଏମିତିରେ ସେମାନେ କେମିତି ଧୈର୍ଯ୍ୟ ଧରିବେ? ଏ ସମୟରେ ତମେ ନିଜେ ଧୈର୍ଯ୍ୟ ଧର। ତିନୋଟି ଟେଣ୍ଡର ଚାଲିଗଲା ତ କ'ଣ ହେଲା, ନିଜ ପରିଶ୍ରମରେ ତମେ ଆହୁରି ଅନେକ କିଛି ହାସଲ କରିପାରିବ। ଏବେ ନିଜ ନକାରାତ୍ମକ ଚିନ୍ତା ଛାଡ଼ି ସକାରାତ୍ମକ ଚିନ୍ତାକୁ ଗ୍ରହଣ କର ଆଉ ନିଜ ଭବିଷ୍ୟତ ନିଜେ ବନାଅ।
ତମେ ଯିଏ ବି ହୁଅ, ବହୁତ ଭଲ କଥା କହୁଛ। ମୁଁ କିଛି ସମୟ ପାଇଁ ବାଟ ଭୁଲି ଯାଇଥିଲି ଆଉ ଭାବନାରେ ପଡ଼ି ଏତେ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିଲି। ତମେ ମୋ ଆଖି ଖୋଲି ଦେଇଛ। ମୁଁ ଏବେ ଯାଇ ସେ କେଶବ ଆଉ ତା ପାର୍ଟନରକୁ ବତେଇଦେବି ଯେ ମୁଁ ଯଦି କମ୍ପାନୀ ଠିଆ କରିପାରେ ତ ନିଜେ କମ୍ପାନୀକୁ ପୁଣି ଆଗକୁ ବି ନେଇଯାଇପାରେ।
କୁହୁକ ଶବ୍ଦର ସାହାଯ୍ୟରେ କିଷାନ ନିଜ ମନରେ ନୂଆ ଉନ୍ମାଦ ଭରିଦେଲା ଆଉ ସେଠାରୁ ଯାଇ କିଛି ମାସ ଭିତରେ ହିଁ ନିଜ କମ୍ପାନୀକୁ ପୂର୍ବ ପରି ଠିଆ କରିଲା। ଆଉ ଏବେ ସେ ଯେତେବେଳେ ବି କିଛି ଅସୁବିଧାରେ ପଡ଼େ, ସେ କୁହୁକ ଶବ୍ଦ ତା ସାହାଯ୍ୟ କରେ ଆଉ ସେ ତାର ସମାଧାନ ବାହାର କରିଦିଏ। ତାପରେ କିଷାନ ସେ କଥା ବୁଝିପାରିଲା ଯେ ସେ କୁହୁକ ଶବ୍ଦ ଆଉ କାହାର ନୁହେଁ, ବରଂ ତା ନିଜ ମନର ଥିଲା।